ପୋଖରୀ କୂଅଠାରୁ ଯଥେଷ୍ଟ ବଡ଼, ତଥାପି ଲୋକେ କୂଅର ପାଣି ହିଁ ପିଅନ୍ତି, କାହିଁକି ନା କୂଅର ପାଣି ପୋଖରୀ ପାଣି ଠାରୁ ବିଶୁଦ୍ଧ। ଠିକ୍ ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତାର ବିଚାରର ଶୁଦ୍ଧତା ଥିବା ଦରକାର, ତାହେଲେ ସେ ମହାନ ହୋଇପାରିବ। ମଣିଷ ଧନ ପଛରେ ସେ ପର୍ଯ୍ୟନ୍ତ ଦୌଡ଼େ ଯେଉଁ ପର୍ଯ୍ୟନ୍ତ ତା ପାଖରେ ଜୀବନ ଥାଏ। ଆଉ ଯେବେ ଶେଷ ସମୟ ଆସେ, ସେତେବେଳେ ସେ କେବଳ ଶାନ୍ତି ଖୋଜେ। ଯିଏ ଆପଣଙ୍କୁ ଅବହେଳା କରୁଛି, ତାକୁ ଧନ୍ୟବାଦ ଦେଇ ତାହାଠାରୁ ଦୂରେଇ ଯାଆନ୍ତୁ, କାରଣ ତାର ଅବହେଳା କାରଣରୁ ହିଁ ହୁଏତ ତୁମ ଜୀବନରେ ଉନ୍ନତି ହୋଇପାରେ। ଅବହେଳା ଠାରୁ ମଣିଷ ବହୁତ କିଛି ଶିଖିପାରେ। ଅବହେଳାରେ ମଣିଷର ଜ୍ଞାନ ଶକ୍ତି ବୃଦ୍ଧି ହୁଏ। ଅବହେଳା ମଣିଷର ଘୁମନ୍ତ ମସ୍ତିଷ୍କକୁ ଜାଗ୍ରତ କରାଏ। ସ୍ତ୍ରୀକୁ ଖୁସି କରିବାକୁ ହେଲେ ଶାଢ଼ୀ, ଚକୋଲେଟ୍, ଫୁଲ କେତେ କ'ଣ ଦରକାର ହୁଏ, ଅଥଚ ସ୍ୱାମୀ କେତେ ସହଜ ସରଳ, ସ୍ତ୍ରୀକୁ ଦେଖିଲେ ହିଁ ଖୁସି ହୋଇଯାଏ। ସେହି ମଣିଷକୁ କେବେ ବି କଷ୍ଟ ଦିଅ ନାହିଁ ଯିଏ ତୁମକୁ ହୃଦୟରୁ ଚାହୁଁଥିବ, ନହେଲେ ଦିନ ଏମିତି ଆସିବ, ହୃଦୟ ତ ତୁମ ପାଖରେ ଥିବ, କିନ୍ତୁ ହୃଦୟକୁ ଭଲ ପାଉଥିବା ମଣିଷ ନଥିବ। ଯିଏ ତୁମକୁ ବୁଝୁନି, ତାକୁ ବୁଝେଇବା ଦରକାର ନାହିଁ। ଚୁପଚାପ କିଛି ଦିନ ପାଇଁ ତାଠାରୁ ଦୂରେଇ ଯାଆନ୍ତୁ। ସେ ଆପେ ଆପେ ତୁମ ଅନୁପସ୍ଥିତି ଅନୁଭବ କରିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ମଧ୍ୟରେ ଜ୍ଞାନର ଅଭାବ ଏବଂ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନାହିଁ, ସେ ବ୍ୟକ୍ତି ଜୀବନରେ କେବେ ବି ସୁଖ ଓ ସାଫଲ୍ୟ ଲାଭ କରିପାରିବ ନାହିଁ। ଆପଣଙ୍କ କର୍ମ ହିଁ ଆପଣଙ୍କ ପ୍ରକୃତ ପରିଚୟ, ନହେଲେ ଗୋଟିଏ ନାମରେ ତ ବହୁତ ମଣିଷ ଅଛନ୍ତି। ଜଣେ ଦାନୀ ଠାରୁ ଜଣେ ଜ୍ଞାନୀ ହିଁ ମହାନ ହୋଇଥାଏ, କାହିଁକି ନା ଦାନୀ ଠାରୁ ମିଳିବା ଦାନ କିଛି ଦିନ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଜ୍ଞାନୀ ଠାରୁ ମିଳିଥିବା ଜ୍ଞାନ ମରିବା ଯାଏ ସାଥିରେ ଥାଏ। ଲୁହ ମଣିଷର ହେଉ ଅଥବା ପଶୁର, ଲୁହ ସେତେବେଳେ ବାହାରକୁ ଆସେ ଯେତେବେଳେ ହୃଦୟରେ ବହୁତ କଷ୍ଟ ହୋଇଥାଏ। ଜଣେ ମା 5 ଜଣ ସନ୍ତାନକୁ ଏକା ମଣିଷ କରିପାରେ, କିନ୍ତୁ ସେହି 5 ଜଣ ସନ୍ତାନ ଜଣେ ମାର ସଠିକ ଭାବେ ଦାୟିତ୍ୱ ନେଇପାରନ୍ତି ନାହିଁ। ଯାହା ହେଇଯାଇଛି ତାକୁ ଭୁଲିଯାଅ, ନୂଆ କରି ଆରମ୍ଭ କର। ମନେ ରଖ, ଯାହାର କେହିନାହିଁ ତା ପାଇଁ ଭଗବାନ ଅଛନ୍ତି। ନିଜ ଲୋକ ହିଁ ଘର ଭାଙ୍ଗନ୍ତି, କାରଣ ବାହାର ଲୋକ ବା କେମିତି ଜାଣିବ ଯେ ଘରର କେଉଁ କାନ୍ଥ ଶକ୍ତ ଆଉ କେଉଁ କାନ୍ଥ ଦୁର୍ବଳ। ଧନ ବାଣ୍ଟ, ଜ୍ଞାନ ବାଣ୍ଟ, କିନ୍ତୁ ନିଜ ଦୁଃଖ କି ଦୁର୍ବଳତା ବାଣ୍ଟ ନାହିଁ, କାରଣ କିଛି ଲୋକ ସୁଯୋଗ ପାଇଲେ ଆପଣଙ୍କ ଦୁର୍ବଳତାକୁ ନେଇ ଉପହାସ କରିବେ ଆଉ ସମୟ ଆସିଲେ ଆଘାତ କରିବେ।